ଝାଡ଼ଖଣ୍ଡ ଚର୍ଚ୍ଚା ଭିତରେ ନବୀନ ମମତା ଆଲୋଚନା। ଓଡ଼ିଶା ମୁଖ୍ୟମନ୍ତ୍ରୀ କହିଲେ ସ୍ଥିର ଏବଂ ସୁଦୃଢ଼ ରହିବା ଦରକାର ସଂଘୀୟ ବ୍ୟବସ୍ଥା। ମମତା କହିଲେ ଅନ୍ୟ ପ୍ରସଙ୍ଗ ସହିତ ନାଗରିକ ସୁରକ୍ଷା ଏବଂ ଗଣତାନ୍ତ୍ରିକ ଅଧିକାର ଉପରେ ଆଲୋଚନା। ରାଜନୈତିକ ମହଲରେ ଚର୍ଚ୍ଚା, ମୋଦିଙ୍କ ଆଡ଼କୁ ଇସାରା। 2019 ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ। ପରେ ଜାମିନ ପ୍ରଦାନ କଲେ ସୁରତ ଅଦାଲତ। ଦଣ୍ଡାଦେଶ ବିରୋଧରେ ଉପର କୋର୍ଟ ଯିବା ପାଇଁ 30 ଦିନର ମହଲତ। ରଦ୍ଦ ହେବ କି ରାହୁଲଙ୍କ ସଦସ୍ୟତା, ପୁଣି ଉଠିଲା ଚର୍ଚ୍ଚା। ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ ମନମୋହନ ସାମଲ। ସମୀର ମହାନ୍ତିଙ୍କ ସ୍ଥାନରେ ହେଲେ ସଭାପତି। କହିଲେ ପୂରଣ କରିବେ ଦଳର ଆସ୍ଥା। ରାଜ୍ୟବାସୀ ଚାହୁଁଛନ୍ତି ପରିବର୍ତ୍ତନ। 2024ରେ କ୍ଷମତାକୁ ଆସିବ ବିଜେପି। ଅଭିନନ୍ଦନ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀ। ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। 2023-24 ଆର୍ଥିକ ବର୍ଷରେ ବଢ଼ିବନି ବିଜୁଳି ଦର। ବିଦ୍ୟୁତ୍ ଉତ୍ପାଦନକାରୀ, ଆବଣ୍ଟନକାରୀ, ଉପଭୋକ୍ତାଙ୍କ ଆଲୋଚନା ପରେ ନିଷ୍ପତ୍ତି। ସୂଚନା ଦେଲେ ଓଇଆରସି କର୍ତ୍ତୃପକ୍ଷ। ସକାଳେ ଖରା, ଉପରବେଳା ବର୍ଷା। ରାଜ୍ୟରେ 6 ଦିନ ହେଲାଣି ପଶ୍ଚିମା ଝଡ଼ର ପ୍ରଭାବ ଜାରି। 26ରୁ ବଢ଼ିବ ବର୍ଷାର ପରିମାଣ। 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ମାର୍ଚ୍ଚରେ ଲମ୍ବା ସମୟ ଧରି ବର୍ଷା। ମହାନଦୀ ଶୁଖିଲା ପରେ ରାଜନୀତିରେ ବଢ଼ିଲା ପ୍ରବାହ। ଗୃହରେ ମୁହାଁମୁହିଁ ଶାସକ ବିରୋଧୀ। ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ କହିଲେ ବିଜେପି ଏବଂ କଂଗ୍ରେସ। ବିଜେଡି କହିଲା ମହାନଦୀ ପାଇଁ ଓଡ଼ିଶାକୁ ଅଣଦେଖା କରିଛନ୍ତି ଛତିଶଗଡ଼ ଏବଂ କେନ୍ଦ୍ର ସରକାର। 97 ସେକେଣ୍ଡର କଲ୍ ଖୋଲିବ ଆତ୍ମହତ୍ୟାର ରହସ୍ୟ। ମୃତ୍ୟୁ ପୂର୍ବରୁ ବାନ୍ଧବୀଙ୍କ କେଉଁ କଥା ପାଇଁ ହାରିଲେ ଜୀବନ? ଡିଜେ ଆଜେକ୍ସଙ୍କ ଶେଷ କଲ୍କୁ ନେଇ ପୋଲିସର ତନାଘନା। ସେପଟେ ଜବତ ଲାପଟପ୍ ଏବଂ ମୋବାଇଲକୁ ନେଇ ତଦନ୍ତ ଆରମ୍ଭ କରିଛି ସାଇଣ୍ଟିଫିକ୍ ଟିମ୍।